ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ନିଯୁକ୍ତି ହେବାକୁ ଯାଉଛି, 20,000 ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଠିକା ନିଯୁକ୍ତିକୁ ବନ୍ଦ କରାଯାଉ, ଏହା କଂଗ୍ରେସର ଦାବି। କାହିଁକି ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷକ ପଦବୀ ଯେତିକି ପୂରଣ ହୋଇନାହିଁ, ତାକୁ କାହିଁକି ନିଯୁକ୍ତି କରାଯିବ ନାହିଁ? କାହିଁକି ରାଜ୍ୟର ପିଲାମାନଙ୍କର ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳ ଖେଳିବେ? ଯଦି ଆର୍ଥିକ ସ୍ଥିତି ଏତେ ସୁଦୃଢ଼, ମଜବୁତ, ତାହେଲେ ଦରମା ଦେବାର ଅସୁବିଧା କେଉଁଠି ଅଛି? ଅନ୍ୟ ବାଟରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଉଡ଼ାଜାହାଜ ଛୋଟ ଜାଗାକୁ ଯିବା ପାଇଁ ହେଲିକପ୍ଟର ନିୟୋଜିତ କରାଯାଉଛି। ଅର୍ଥାତ୍ ରାଜ୍ୟରେ ଶିକ୍ଷକ ନିଯୁକ୍ତି କଲାବେଳେ ଠିକା ନିଯୁକ୍ତି କରାଯିବ। ନିଜର ବ୍ୟକ୍ତିଗତ ସଚିବଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ରାଜ୍ୟ ରାଜକୋଷରୁ 300 କୋଟି ଟଙ୍କା ବର୍ବାଦ କରାଯାଉଛି। ଅର୍ଥାତ୍ ରାଜ୍ୟର ଶିକ୍ଷକ ନିଯୁକ୍ତି କଲାବେଳେ ତାଙ୍କୁ ଠିକା ନିଯୁକ୍ତି କରାଯିବ। କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ କେବେ କ୍ଷମା ଦେବୁନି, କୌଣସି ପରିସ୍ଥିତିରେ ତାଙ୍କୁ ଛାଡ଼ିବୁ ନାହିଁ। ଯେତେ ବଡ଼ ଆନ୍ଦୋଳନ ହେଲେ ତାକୁ ଟେକି ରଖିବୁ। ରାଜ୍ୟରେ ଆମର ଦାବି, ପରମାନେଣ୍ଟ ଶିକ୍ଷକ ନିଯୁକ୍ତି କରାଯାଉ। ସରକାର ନିଶ୍ଚିତ ରୂପେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ହେଲା ରାଜ୍ୟରୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ହଟିଲା ବୋଲି, ତାର 10 ମାସ ପରେ ଯଦି କ୍ୟାବିନେଟ୍ ନିଷ୍ପତ୍ତିକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି ବା ସରକାର ମାନୁନାହାନ୍ତି, ନା ଆଉ ଏକ ସରକାର ରାଜ୍ୟରେ ଚାଲିଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଯେଉଁ କ୍ୟାବିନେଟ୍ ଯଦି ଏ ନିଷ୍ପତ୍ତି ନେଇଥିଲେ, ତାହେଲେ 10 ମାସ ପରେ ସେ କ୍ୟାବିନେଟ୍ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା କେବେ ହେଲେ ଏକ ଶୁଭ ସଂକେତ ନୁହେଁ। ଏଥିରୁ ବୁଝା ପଡ଼ୁଛି, ବୋଧହୁଏ କ୍ୟାବିନେଟ୍ ଉପରେ ଆଉ ଏକ ସୁପର କ୍ୟାବିନେଟ୍ କିଛି ଚାଲିଛି ରାଜ୍ୟରେ। କଂଗ୍ରେସ ସ୍ଥାୟୀ ନିଯୁକ୍ତି ଦାବି କରୁଛି ଏବଂ ଏଇ ଯେଉଁ 20,000 ଶିକ୍ଷକ ପଦବୀ ତୁରନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ। କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂରେ ବହୁ ପରିମାଣରେ ଦୁର୍ନୀତି ହେବାର ଆଶା କରାଯାଉଛି ଏବଂ ସ୍ୱଚ୍ଛ ପ୍ରକ୍ରିୟାରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କନିଷ୍ଠ ଶିକ୍ଷକ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହାକୁ ରାଜରାସ୍ତାକୁ ନେବୁ, ଦୃଢ଼ ଆନ୍ଦୋଳନ କରିବୁ, ପ୍ରତ୍ୟେକ ଜିଲ୍ଲା ସ୍ତରରେ କରିବୁ। ଶିକ୍ଷା ବ୍ୟବସ୍ଥା ଖାଲି ପ୍ରାଥମିକ ନୁହେଁ, ପ୍ରାଥମିକ ଠାରୁ ଆରମ୍ଭ କରି ହାଇସ୍କୁଲ ଠାରୁ ଆରମ୍ଭ କରି କଲେଜ ପାଖରୁ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଉତ୍କଳ ବିଶ୍ୱବିଦ୍ୟାଳୟର ମ୍ୟାଥମେଟିକ୍ସ ବିଭାଗର ଆଜିକି 4 ବର୍ଷ ହେଲା କେହି ନାହାନ୍ତି ପ୍ରଫେସର, ଚାଲିଛି ବିଶ୍ୱବିଦ୍ୟାଳୟ।